ଫ୍ରେଣ୍ଡସ୍, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସୁଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ଜାଣିବା କି ଭେଣ୍ଡିକି କେମିତି ମସଲା ଦେଇକି ଭାଜିବା। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବତାଇବାକୁ ଚାହୁଁଛି। ଏଠି ମୁଁ କିଛି ସୋରିଷ ମସଲା ବଟା ରଖିଛି। ଏଠି କିଛି ମୁଁ ଭେଣ୍ଡିକି ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି ଆଉ ତା ମଝିରୁ ଫାଳ କରିଛି। ଏଠି ମୁଁ କିଛି କଡ଼େଇରେ ତେଲ ଦେଇଛି ଆଉ ଆପଣମାନେ ଟିକେ ସୋରିଷ ତେଲ ଦେଇଛି, ସୋରିଷ ତେଲ ଭଲ ଲାଗିବ। ଆପଣମାନେ ଜାଣିଥିବେ ସବୁବେଳେ ସୋରିଷ ମସଲାଟା ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଦେଇ ବଟା ହୁଏ। ମୁଁ ଆକୁ ବାଟି ଦେଇଛି ଭଲ ଭାବରେ। ଏଠି ମୁଁ ଟିକେ ସ୍ଲାଇଟ୍ ଲୁଣ ପକାଇଲି। ଏ ଭେଣ୍ଡି ଉପରେ ସ୍ଲାଇଟ୍ ଟିକେ ଲୁଣ ପକାଇବି। ତାପରେ ଟିକେ ହଳଦୀ ଦେଇକି ଭଲ ଭାବରେ ମିକ୍ସ କରିଦେବି ମସଲାଟାକୁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ କ'ଣ କରିବି ନା, ଭେଣ୍ଡି ଆଣିକି ଆ ଭିତରେ ଗୋଳେଇକି କଡ଼େଇରେ ପକାଇବି। ଏବେ ଦେଖନ୍ତୁ, ଭେଣ୍ଡି ଆ ଦେହରେ ମୁଁ ପକାଇଲି, ଯେମିତି ମସଲାଟା ତା ଭିତରେ ପଶିବ। ବାସ୍, ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ମୁଁ କ'ଣ କରିବି ନା, ଗୋଟେ ଗୋଟେ କରିକି କଡ଼େଇରେ ପକାଇବି। ତେଲ ତାତିଗଲାଣି। ମସଲାଟା ପୁରା ଯେମିତି ବହୁତ ଭଲକି ପଶିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ମୁଁ ପକାଇବି। ଆକୁ ମୁଁ କ'ଣ କରିବି ନା, ଓଲଟେଇ ଦେବି। ନହେଲେ ଗୋଟେ ସାଇଡ଼୍ ହେବ, ଗୋଟେ ସାଇଡ଼୍ ହେବନି। ଯେତେବେଳେ ମସଲା ପୁରା ଛାଡ଼ିକି ଆସିବ, ତେଲ ଛାଡ଼ିକି ଆସିବ, ସେତେବେଳେ ମୁଁ ଆକୁ କାଢ଼ିବି। ଦେଖନ୍ତୁ, ଆଉ ଇଏ ପୁରା ଭଲ ଭାବରେ ଭାଜି ହେଇପାରିଯିବ। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ like and subscribe. Thank you.